ତ ଫ୍ରେଣ୍ଡସ୍, ଆଜିର ଏଇ ଭିଡ଼ିଓରେ ଆପଣଙ୍କୁ ଏମିତି ଗୋଟେ ଅଫର୍ ବିଷୟରେ ଜଣାଇବାକୁ ଯାଉଛି, ଯେଉଁ ଅଫର୍ ଦ୍ୱାରା କି ଆପଣଙ୍କ ପାଖରେ ଯେତେଟା ନମ୍ବର ଅଛି ସେତେ 5 ଟଙ୍କା ଲେଖାଏଁ ଆପଣ ପାଇପାରିବେ। ମାନେ ଆପଣଙ୍କ ପାଖରେ ଯଦି ଆପଣଙ୍କ ପାଖରେ ରହୁ, ଆପଣଙ୍କ ସାଙ୍ଗସାଥି ଯାହାଙ୍କ ରହୁ, ମନେକର 10ଟା ବି ନମ୍ବର ଆପଣଙ୍କ ପାଖରେ ଅଛି, ତେଣୁ ଆପଣ 10 ପଞ୍ଚା 50 ଟଙ୍କା ପାଇପାରିବେ। ତ ଯେତେ ନମ୍ବର ଅଛି ସେତେ 5 ଟଙ୍କା ଲେଖାଏଁ ଆପଣଙ୍କର ପାଇପାରିବେ। ତ ଅଫର୍ ଦମଦାର ଅଛି, ନିହାତି ଭାବରେ ଜାଣିବା ପାଇଁ ଏଇ ଭିଡ଼ିଓକୁ ଶେଷ ଯାଏଁ ଦେଖି ନିଅନ୍ତୁ, ତ ଆପଣ ବହୁତ ଭଲ ଭାବରେ ସେ ଅଫର୍ ବିଷୟରେ ଜାଣିପାରିବେ। ତ ଚାଲନ୍ତୁ, ଆଜିର ଭିଡ଼ିଓକୁ ଷ୍ଟାର୍ଟ କରିବା। ତ ଫ୍ରେଣ୍ଡସ୍, ଅଫର୍ଟି ଆସିଛି ପେଟିଏମ୍ର ନିଜସ୍ୱ ଆପ୍ଲିକେସନ୍, ମିନ୍ସ ପେଟିଏମ୍ ଫାଷ୍ଟ ଆପ୍ଲିକେସନ୍ ତରଫରୁ। ତେଣୁ ଆପଣଙ୍କୁ କ'ଣ କରିବା ପାଇଁ ପଡ଼ିବ ନା, ଫଟାଫଟ ଏଇ ଭିଡ଼ିଓର ଡେସ୍କ୍ରିପସନ୍କୁ ଯିବେ। ଡେସ୍କ୍ରିପସନ୍ରେ ମୁଁ ଆପଣଙ୍କୁ ଏଇଭଳି ଗୋଟେ ଆପ୍ଲିକେସନ୍ ଲିଙ୍କ୍ ଦେଇଛି, ବ୍ଲୁ କଲର୍ ଦେଖିପାରୁଥିବେ ଲିଙ୍କ୍। ଆପଣଙ୍କୁ ଏଇ ଭିଡ଼ିଓର ଡେସ୍କ୍ରିପସନ୍ରେ ଦେଖିବାକୁ ମିଳିଯିବ ଆପ୍ଲିକେସନ୍ ଲିଙ୍କ୍ ବା ସେ ଲିଙ୍କ୍ ଉପରେ ଆପଣ କ୍ଲିକ୍ କରିକି କ୍ରୋମ୍ ବ୍ରାଉଜର ଓପନ୍ କରିବେ। ତ ଓପନ୍ କରିସାରିଲା ପରେ ଆପଣଙ୍କୁ ଏଠି ଡାଉନଲୋଡ଼ ପାଇଁ ଅପସନ୍ ପଳେଇ ଆସିବ। ତେଣୁ ଏଠି ସିମ୍ପଲି ଓକେ କରିଦେବେ। ଓକେ କରିସାରିଲା ପରେ ଆପଣଙ୍କର ଏଠି ଉପରେ ଡାଉନଲୋଡ଼ିଂ ଷ୍ଟାର୍ଟ ହେଇଯିବ। ତ ଏଠି ଦେଖିପାରୁଥିବେ, ମାତ୍ର 5 ଏମ୍ବିର ଆପ୍ଲିକେସନ୍ଟି। ତ ଯେତେବେଳେ ଆପଣଙ୍କର ଏଠି ଡାଉନଲୋଡ଼ିଂ କମ୍ପ୍ଲିଟ୍ ହେଇଯାଉଛି, ବାସ୍ ୟା ଉପରେ କ୍ଲିକ୍ କରିକି ୟାକୁ ସିମ୍ପଲି ଇନଷ୍ଟଲ୍ କରିଦେବେ। ତ ଦେଖିପାରୁଥିବେ, ପେଟିଏମ୍ ଫାଷ୍ଟ ଗେମ୍ ହେଉଛି ଆପ୍ଲିକେସନ୍ର ନେମ୍। ତେଣୁ ଏଇଟା ହେଉଛି ପେଟିଏମ୍ର ନିଜସ୍ୱ ଆପ୍ଲିକେସନ୍। ତେଣୁ ଫ୍ରଡ଼୍ ଆପଣ ଯଦି କିଛି ବି ଭାବୁଛନ୍ତି, ପୁରାପୁରି ମାଇଣ୍ଡରୁ କାଢ଼ି ଦିଅନ୍ତୁ, କାରଣ ଏଇଟା ପେଟିଏମ୍ର ନିଜସ୍ୱ ଆପ୍ଲିକେସନ୍। ତ ବାସ୍ ଏଠି ଇନଷ୍ଟଲ୍ କରିଦେବେ। ଇନଷ୍ଟଲ୍ କରିସାରିଲା ପରେ ଏଠି ଆପ୍ଲିକେସନ୍ଟିକୁ ଓପନ୍ କରିବେ ଏବଂ ଯେତେବେଳେ ଆପଣ ଆପ୍ଲିକେସନ୍ଟିକୁ ଓପନ୍ କରିବେ, ଆପଣଙ୍କ ସାମନେ ଏଇଭଳି ଇଣ୍ଟରଫେସ୍ ଶୋ କରିବ। ତ ବାସ୍ ଏଠି ଯେଉଁ ସାଇନ୍ ଇନ୍ ୱିଥ୍ ପେଟିଏମ୍ ଲେଖା ହେଇଛି, ତ ଏଠି ସାଇନ୍ ଇନ୍ ୱିଥ୍ ପେଟିଏମ୍ ଉପରେ କ୍ଲିକ୍ କରିଦେବେ। ତ ଏଠି କ୍ଲିକ୍ କରିସାରିଲା ପରେ ଆପଣଙ୍କ ସାମନେ ଏଇଭଳି ଇଣ୍ଟରଫେସ୍ ଶୋ କରିବ। ତ ବାସ୍ ଏଠି ଆପଣଙ୍କର ପେଟିଏମ୍ର ମୋବାଇଲ୍ ନମ୍ବର ଦେଇଦେବେ, ଯେଉଁ ରେଜିଷ୍ଟର ପେଟିଏମ୍ ମୋବାଇଲ୍ ନମ୍ବର, ଯେଉଁଟାକି ଆପଣଙ୍କ ପେଟିଏମ୍ ଯେଉଁ ନମ୍ବର ଆପଣଙ୍କର ପେଟିଏମ୍ ଆକାଉଣ୍ଟ ଥିବ ବା ସେଇ ନମ୍ବରଟିକୁ ଏଠି ଦେଇଦେବେ ଏବଂ ଆପଣଙ୍କର ପାସୱାର୍ଡ଼, ଯେଉଁ ପେଟିଏମ୍ ପାସୱାର୍ଡ଼, ସେଠି ଦେଇକରି ଆକୁ ସିମ୍ପଲି ଲଗ୍ଇନ୍ ସିକ୍ୟୁରଲି କରିଦେବେ। ତ ତାପରେ ଏଇଭଳି ଇଣ୍ଟରଫେସ୍ ଆପଣଙ୍କ ସାମ୍ନାରେ ଖୋଲିଯିବ। ତ ଦେଖିବା ଆପ୍ଲିକେସନ୍ଟି ପୁରା ଦମଦାର ଇଣ୍ଟରଫେସ୍ ରହିଛି, କିନ୍ତୁ ଏଠି ଦେଖିବାର ଗୋଟେ ଅଫର୍ ଚାଲିଛି। ଆପଣଙ୍କୁ ପ୍ରଥମେ 10 ଟଙ୍କା ମଧ୍ୟ ସାଇନ୍ ଅପ୍ ବୋନସ୍ ହିସାବରେ ମିଳିଯିବ, ଯେଉଁଟାକି ଆପଣଙ୍କ ପେଟିଏମ୍ରେ ଡାଇରେକ୍ଟଲି ଆପଣଙ୍କ ଯେଉଁ ଲୟାଲିଟି କ୍ୟାସବ୍ୟାକ୍ ଯେଉଁଠି ମିଳିଥାଏ, ଆପଣଙ୍କର ସେଇଠି ମିଳିଯିବ। ତ ସେଇଟାକୁ ଛାଡ଼ନ୍ତୁ, ବର୍ତ୍ତମାନ ଏଥିରେ ଯେଉଁଟାକି ଅଫର୍ ଚାଲିଛି, ଆପଣ ପର୍ ନମ୍ବରରେ ଏଠି 5 ଟଙ୍କା ଲେଖାଏଁ ନେଇପାରିବେ। ତ ଏଠି ଉପରେ ଥ୍ରୀ ଲାଇନ୍ ଉପରେ କ୍ଲିକ୍ କରିବେ। ଥ୍ରୀ ଲାଇନ୍ ଉପରେ କ୍ଲିକ୍ କରିସାରିଲା ପରେ ଏଠି ସିମ୍ପଲି ପଳାଇ ଆସିବେ, ରେଫର୍ ଏ ଫ୍ରେଣ୍ଡ ଯେଉଁ ଲେଖା ହେଇଛି, ତ ସେଇ ଅପସନ୍ ଉପରେ କ୍ଲିକ୍ କରିବେ। ସେଇ ଅପସନ୍ ଉପରେ କ୍ଲିକ୍ କରିସାରିଲା ପରେ ଏଠି ଅଫର୍ଟି ଆପ୍ଲିକେସନରେ, ମାନେ ଏଠି ପର୍ ସେୟାରରେ ଏଠି ଆପଣ 5 ଟଙ୍କା ଲେଖାଏଁ ପାଇପାରିବେ। ତ ଏଠି ସିମ୍ପଲି ରେଫର୍ ଏ ଫ୍ରେଣ୍ଡ ଉପରେ କ୍ଲିକ୍ କରିକି ଆପଣ ସିମ୍ପଲି କାହାକୁ ଗୋଟେ ସେୟାର କରିଦିଅନ୍ତୁ ଆପଣଙ୍କ ଫ୍ରେଣ୍ଡମାନଙ୍କୁ। ତାକୁ କେବଳ କୁହନ୍ତୁ ଯେ ସେ ଡାଉନଲୋଡ଼ କରିକି କେବଳ ଏଥିରେ ସାଇନ୍ ଅପ୍ କରିନେବ, ଆପଣଙ୍କୁ 5 ଟଙ୍କା ଇନଷ୍ଟାଣ୍ଟଲି ଆପଣଙ୍କ ପେଟିଏମ୍ ୱାଲେଟ୍ରେ ମିଳିଯିବ। ତାର ପ୍ରୁଫ୍ ମଧ୍ୟ ମୁଁ ଆପଣଙ୍କୁ ଆଗକୁ ଏଇ ଭିଡ଼ିଓରେ ଦେଖାଇଦେବି। ତ ଏଠି ସିମ୍ପଲି ଯେଉଁ ଲେଖା ହେଇଛି ରେଫର୍ ଏ ଫ୍ରେଣ୍ଡ, ତ ତା ଉପରେ କ୍ଲିକ୍ କରିକି ଆପଣଙ୍କ ସାଙ୍ଗକୁ, ଯେତେ ଜଣ ଆପଣଙ୍କର ସାଙ୍ଗ ଯେଉଁମାନେ କି ପେଟିଏମ୍ ୟୁଜ୍ କରୁଛନ୍ତି, ତ ତାକୁ କହିଦେବେ ଯେ ଏଇଟା ହେଉଛି ପେଟିଏମ୍ର ନିଜସ୍ୱ ଆପ୍ଲିକେସନ୍, ତେଣୁ ସେମାନେ ନିହାତି ଭାବରେ ୟୁଜ୍ କରିବେ ଆପ୍ଲିକେସନ୍ଟିକୁ। ତ ଏଠି ତାକୁ ଲିଙ୍କ୍ ସେୟାର କରିଦେବେ ଏବଂ ତାକୁ କହିବେ ଯେ କେବଳ ଯେତେବେଳେ ସେ ଡାଉନଲୋଡ଼ କରିକି ଏଥିରେ ସାଇନ୍ ଅପ୍ କରିନେବ, ତ ଆପଣଙ୍କୁ 5 ଟଙ୍କା ଇନଷ୍ଟାଣ୍ଟଲି ଆପଣଙ୍କ ପେଟିଏମ୍ ୱାଲେଟ୍ରେ, ନା କି ଏଠି ଆପଣଙ୍କ ଡାଇରେକ୍ଟଲି ପେଟିଏମ୍ ୱାଲେଟ୍ରେ ମିଳିଯିବ। ତ ଚାଲନ୍ତୁ, ତାର ପ୍ରୁଫ୍ ମଧ୍ୟ ଆପଣଙ୍କୁ ଦେଖାଇ ଦେଉଛି ମୁଁ। ତ ଫ୍ରେଣ୍ଡସ୍, ଦେଖିବା ମୋତେ କ୍ୟାସବ୍ୟାକ୍ ସବୁ ରିସିଭ୍ ହେଇଛି। ମୁଁ ସାଙ୍ଗମାନଙ୍କୁ କିଛି ରେଫର୍ କରିଥିଲି, ତ ଆପଣଙ୍କୁ ଇନଷ୍ଟାଣ୍ଟଲି ପଇସା ରିସିଭ୍ ହେଇଥାଏ। ଦେଖିବା, 5 5 5 କରିକି ମୋତେ ସବୁ କ୍ୟାସବ୍ୟାକ୍ ମିଳିଛି, ଦେଖିବା ପେଟିଏମ୍ ଫାଷ୍ଟ ଗେମ୍ସ ଆପ୍ଲିକେସନ୍ ତରଫରୁ। ତେଣୁ ଆପଣ ଯେତେ ଜଣଙ୍କୁ ଇନଭାଇଟ୍ କରିବେ, ଆପଣଙ୍କୁ ଇନଷ୍ଟାଣ୍ଟଲି ଗୋଟେ ସେକେଣ୍ଡ ଭିତରେ ଆପଣଙ୍କ ପେଟିଏମ୍ ୱାଲେଟ୍ରେ 5 5 କରିକି ଆଡ଼େଇ ଚାଲିବ। ତେଣୁ ନିହାତି ଭାବରେ ଏଇ ଆପ୍ଲିକେସନ୍କୁ ୟୁଜ୍ କରନ୍ତୁ ଏବଂ ରେଫର୍ କରିଚାଲନ୍ତୁ, ଯାହାଫଳରେ ଆପଣ ବହୁତ ଫାଇଦାରେ ରହିବେ। ତ ବାସ୍ ଏତିକି ଥିଲା ଆଜିର ଏଇ ଭିଡ଼ିଓଟି। ତ ଆଶା କରୁଛି ଆପଣଙ୍କୁ ଭିଡ଼ିଓଟି ଭଲ ଲାଗିଥିବ। ତେଣୁ ଭିଡ଼ିଓକୁ ନିହାତି ଲାଇକ୍ କରନ୍ତୁ ଏବଂ ଚ୍ୟାନେଲକୁ ଯଦି ଏପର୍ଯ୍ୟନ୍ତ ବି ସବସ୍କ୍ରାଇବ୍ କରିନାହାନ୍ତି, ତ ନିହାତି ଭାବରେ ସବସ୍କ୍ରାଇବ୍ କରିଦିଅନ୍ତୁ। ତ ବାସ୍ ରହୁଛି, ଭିଡ଼ିଓ ଦେଖିଥିବାରୁ ଆପଣଙ୍କୁ ବହୁତ ବହୁତ।